ମେ ଓ ଜୁନ୍ ମାସରେ ଆବଶ୍ୟକ ଅନୁଯାୟୀ ସାର ରାଜ୍ୟକୁ ଦେଇନାହିଁ କେନ୍ଦ୍ର। ଏଥିପାଇଁ ଆଜି କୃଷି ଏବଂ କୃଷକ ସଶକ୍ତିକରଣ ମନ୍ତ୍ରୀ ଅରୁଣ କୁମାର ସାହୁ କେନ୍ଦ୍ର ସାର ଏବଂ ରସାୟନ ମନ୍ତ୍ରୀ ଡିଭି ସଦାନନ୍ଦ ଗୌଡ଼ାଙ୍କୁ ଚିଠି ଲେଖିଛନ୍ତି। ରାଜ୍ୟ କୋଟା ବାବଦରେ ଗତ ମେ ମାସରେ 48,950 ମେଟ୍ରିକ୍ ଟନ୍ ୟୁରିଆ ମିଳିବାକୁ ଥିବାବେଳେ ମିଳିଛି 34,340 ମେଟ୍ରିକ୍ ଟନ୍। ସେହିପରି ଜୁନ୍ କୋଟା ବାବଦକୁ 70,830 ମେଟ୍ରିକ୍ ଟନ୍ ମିଳିବାର ଥିଲା, କିନ୍ତୁ ମାତ୍ର 18,690 ମେଟ୍ରିକ୍ ଟନ୍ ସାର ମିଳିଥିବା ମନ୍ତ୍ରୀ ଚିଠିରେ ଉଲ୍ଲେଖ କରିଛନ୍ତି। ସେହିପରି ଡିଏପି ଏବଂ ଏମ୍ଓପି ଏନ୍ପିକେ ବାବଦରେ 2 ମାସର କୋଟା ମିଶାଇ 1,92,500 ମେଟ୍ରିକ୍ ଟନ୍ ମିଳିବା କଥା, କିନ୍ତୁ ଏବେ ସୁଦ୍ଧା ମିଳିଛି 93,224 ମେଟ୍ରିକ୍ ଟନ୍। ଗତବର୍ଷ ଆବଣ୍ଟନ ଅନୁଯାୟୀ ସାର ନ ମିଳିବାରୁ ରାଜ୍ୟ ସରକାର ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏ ବର୍ଷ ମାସିକ ବକେୟା କୋଟା ରିଲିଜ୍ କରିବା ସହିତ ଜୁନ୍ ଏବଂ ଆସନ୍ତା ଦିନମାନଙ୍କରେ ସାର ଯୋଗାଣ ସୁନିଶ୍ଚିତ କରିବାକୁ କୃଷିମନ୍ତ୍ରୀ ଅରୁଣ ସାହୁ କେନ୍ଦ୍ର ମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି।
ଓଡ଼ିଶାକୁ ଯେତିକି ବିଭିନ୍ନ ପ୍ରକାର ସାର ଆସିବା କଥା ଏତେ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଦେଇନାହାନ୍ତି। ତେଣୁ ଏଇ ଯେଉଁ ସାରର ଅଭାବ ପରିଲକ୍ଷିତ ହେଉଛି, ଏଇଥିପାଇଁ ଆଜି ମୁଁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ସଦାନନ୍ଦ ଗୌଡ଼ାଜୀଙ୍କୁ ଚିଠି ଲେଖିଛି ଏବଂ ଦୃଢ଼ ଦାବି ଉପସ୍ଥାପନ କରିଛି, ଅନୁରୋଧ ମଧ୍ୟ ଜଣେଇଛି ଓଡ଼ିଶାକୁ ତୁରନ୍ତ ଏଇ ଯେତେ ସବୁ ସାର ଅଛି ତାକୁ ଯୋଗାଇ ଦିଅନ୍ତୁ। ନହେଲେ ଗତ ବର୍ଷ ଯେମିତି ବିଭିନ୍ନ ଜାଗାରେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେଇଥିଲା, ସାର ପାଇଁ ଚାଷୀମାନଙ୍କ ଭିତରେ ମଧ୍ୟ ବହୁତ ପ୍ରବଳ ପ୍ରତିଦ୍ୱନ୍ଦ୍ୱିତା ହେଉଛି, ସେଭଳି ପରିସ୍ଥିତି ମଧ୍ୟ ଉପୁଜିପାରେ।